ଭାରତୀୟ ସମାଜରେ ସାପକୁ ପୂଜା କରାଯାଏ। ନାଗକୁ ଦେବତା ତୁଲ୍ୟ ମାନିଥାନ୍ତି ଲୋକେ। କିଏ ଦୁଧ ପିଆଏ ତ କିଏ ସେମାନଙ୍କ ରହିବା ସ୍ଥାନରେ ପୂଜାର୍ଚ୍ଚନା କରେ। ନାଗ ସାପକୁ ନେଇ ଭାରତୀୟ ସମାଜରେ ଅନେକ ମାନ୍ୟତା ରହିଛି। ବିଶ୍ୱାସ ରହିଛି, ନାଗ ସାପକୁ ମାରିବାର ଅର୍ଥ ମୃତ୍ୟୁକୁ ଆମନ୍ତ୍ରଣ କରିବା। କାରଣ ନାଗ ହତ୍ୟାକାରୀ ପାଖରୁ ନାଗୁଣୀ ପ୍ରତିଶୋଧ ନେଇଥାଏ ଆଉ ହତ୍ୟାକାରୀକୁ ଖୋଜି ଖୋଜି ମାରିଥାଏ। ଭାରତୀୟ ଫିଲ୍ମରେ ଏମିତି କାହାଣୀକୁ ନେଇ ଅନେକ ସିନେମା ହୋଇଛି, ଯାହା ସୁପର ଡୁପର ହିଟ୍ ସାବ୍ୟସ୍ତ ହୋଇଛି। ପ୍ରକୃତରେ କ'ଣ ଏହା ସତ? ନାଗୁଣୀ କେମିତି ଜାଣିପାରେ କିଏ ନାଗକୁ ମାରିଛି? କୁହାଯାଏ, ମୃତ୍ୟୁ ବେଳେ ହତ୍ୟାକାରୀର ଫଟୋ ନାଗ ଆଖିରେ ରହିଯାଏ, ଯାହାକୁ ଦେଖି ନାଗୁଣୀ ହତ୍ୟାକାରୀକୁ ଖୋଜି ଖୋଜି ପ୍ରତିଶୋଧ ନିଏ। ହେଲେ ବାସ୍ତବରେ ଏହା କେତେ ଦୂର ସତ, ନଜର ପକାନ୍ତୁ। ଅଷ୍ଟ୍ରେଲିଆର ପ୍ରସିଦ୍ଧ ଭିକ୍ଟୋରିଆ ମ୍ୟୁଜିୟମରେ ରହିଛି ସବୁଠାରୁ ଅଧିକ ପ୍ରଜାତିର ସାପ। ବହୁ ସମୟରେ ସାପକୁ ନେଇ ଏଠାରେ ଅନେକ ସର୍ଭେ କରାଯାଏ, ଯାହାର ରିପୋର୍ଟ ଏବେ ୱେବସାଇଟ୍ରୁ ଆପଣଙ୍କୁ ମିଳିବ। ମ୍ୟୁଜିୟମ ପକ୍ଷରୁ ନାଗ ହତ୍ୟାର ନାଗୁଣୀ ପ୍ରତିଶୋଧ ନେବାକୁ ନେଇ ମଧ୍ୟ ସର୍ଭେ ହୋଇଛି। ଆସନ୍ତୁ ଜାଣିବା, ଉକ୍ତ ମ୍ୟୁଜିୟମ ସର୍ଭେ ଅନୁସାରେ ଭାରତୀୟ ସମାଜରେ ନାଗ ନାଗୁଣୀକୁ ନେଇ ପ୍ରଚଳିତ ଏହି କଥା କେତେ ଦୂର ସତ। ଭିକ୍ଟୋରିଆ ମ୍ୟୁଜିୟମ ସର୍ଭେ ରିପୋର୍ଟ ଅନୁସାରେ ମଣିଷ ଭଳି ସାପଙ୍କ ମଧ୍ୟରେ କୌଣସି ସାମାଜିକ ବନ୍ଧନ ନଥାଏ। ବାସ୍ତବରେ ନାଗ ଓ ନାଗୁଣୀଙ୍କ ମଧ୍ୟରେ କୌଣସି ସମ୍ପର୍କ ନଥାଏ। ସାପ କେବେ ଯୋଡ଼ାରେ ରହିବାକୁ ପସନ୍ଦ କରିନଥାନ୍ତି। କେବଳ ମିଳନ ସମୟରେ ସାପ ଏକାଠି ହୁଅନ୍ତି। ନାଗ ନାଗୁଣୀ ମଧ୍ୟରେ ସାମାଜିକ ସମ୍ପର୍କ ନଥିବାରୁ ନାଗ ହତ୍ୟାକାରୀକୁ ନାଗୁଣୀ ଚିହ୍ନିବାର ଆବଶ୍ୟକତା ନଥାଏ। ଏହା ସହ ସାପଙ୍କ ମେମୋରି ଏତେ ଅଧିକ କ୍ରିୟାଶୀଳ ନଥାଏ, ଯାହାଦ୍ୱାରା ସେମାନେ ଆକ୍ରମଣକାରୀକୁ ଚିହ୍ନି ପାରିବେ। ତେଣୁ ନାଗ ହତ୍ୟାର ପ୍ରତିଶୋଧ ନାଗୁଣୀ ନେବା ଅସମ୍ଭବ। ନାଗକୁ ମାରିଥିବା ଲୋକ ସାପ କାମୁଡ଼ାରେ ମରିଗଲେ ନାଗୁଣୀ ପ୍ରତିଶୋଧ ନେଇଥାଏ ବୋଲି ଲୋକେ କୁହନ୍ତି। ଏହା ଜଣଙ୍କଠାରୁ ଆଉ ଜଣଙ୍କ ପାଖରେ ପହଞ୍ଚି ଲୋକଙ୍କ ମଧ୍ୟରେ ଭ୍ରମ ସୃଷ୍ଟି ହୋଇଥାଏ, ଯାହା ଧୀରେ ଧୀରେ ଏକ ବିଶ୍ୱାସରେ ପରିଣତ ହୋଇଯାଇଛି। Bureau report, Nandighosh digital.